କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ପ୍ରେମିକ। ଅଭିନବ ଉପାୟରେ ମହିଳା ଏବଂ ଯୁବତୀଙ୍କୁ ଠକୁଥିଲା ଅଭିଯୁକ୍ତ। ନା ସତ୍ୟଜିତ ସାମଲ, ଘର ଯାଜପୁର ଜିଲ୍ଲାର ବିଞ୍ଝାରପୁର। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଆଇବି ଇନ୍ସପେକ୍ଟର ପରିଚୟ ଦେଇ ସୁନ୍ଦରୀ ଯୁବତୀ ଏବଂ ମହିଳାଙ୍କୁ କରୁଥିଲା ଟାର୍ଗେଟ। ସତ୍ୟଜିତର ଫୋକସ୍ରେ ଥିଲେ ବିଧବା ଏବଂ ଡିଭୋର୍ସି। ପ୍ରଥମେ କଥାବାର୍ତ୍ତା, ପରେ ପ୍ରେମ ନିବେଦନ କରି ବିବାହ ପାଇଁ ପ୍ରତିଶ୍ରୁତି ଦେଉଥିଲା ଆଉ ଏଥିପାଇଁ କରୁଥିଲା ଏଗ୍ରିମେଣ୍ଟ। ମହିଳାଙ୍କୁ ଫସାଇ ବାହା ହେବା ପରେ ଲୋନ୍ ନେଇ ମୌଜ କରୁଥିଲା। ଧରା ପଡ଼ିବା ପୂର୍ବରୁ ବିଦେଶ ଖସି ଯାଉଥିଲା। ମୌଜ ମସ୍ତି କରିବା ପରେ ପୁଣି ନୂଆ ଟାର୍ଗେଟର ସନ୍ଧାନ କରୁଥିଲା।
ତାଙ୍କୁ ଗିରଫ କରିବାକୁ ଯେତେବେଳେ ଚେଷ୍ଟା କଲୁ, ସେ ଦୁବାଇରେ ଥିଲେ। ତାପରେ ଆମେ ଜଣେ ମହିଳା ଅଫିସରଙ୍କ ଦ୍ୱାରା ତା ସହିତ ସମ୍ପର୍କ ଏଷ୍ଟାବ୍ଲିଶ କରାଇଲୁ ଏବଂ ତାପରେ ସେ ଭୁବନେଶ୍ୱର ଆସିଲା ପରେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲୁ।
କିଛିଦିନ ତଳେ ସତ୍ୟଜିତ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ କରିଥିଲେ। ଜଣେ ମହିଳାଙ୍କୁ ବିବାହ କରିବାକୁ କହି 36 ଲକ୍ଷ ଟଙ୍କା ଓ କାର୍ ନେଇଥିଲା। ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଓ ବୁଲେଟ୍ ନେଇଥିଲା। ଏହାପରେ ଅଭିଯୁକ୍ତକୁ ଧରିବାକୁ ପ୍ଲାନ୍ କରିଥିଲା ପୋଲିସ। ଜଣେ ମହିଳା ପୋଲିସ ନିଜ ପରିଚୟ ଗୋପନ ରଖି ସାଧାରଣ ମହିଳା ଭାବରେ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲେ। ଶେଷରେ ଏହି ଜାଲରେ ଫସିଥିଲା ଅଭିଯୁକ୍ତ ସତ୍ୟଜିତ। ଦୁବାଇରୁ ଭୁବନେଶ୍ୱର ଫେରିବା ପରେ ତାକୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତଙ୍କଠାରୁ 2,10,000 ଟଙ୍କା, କାର୍ ଓ ବୁଲେଟ୍, ବନ୍ଧୁକ ସହିତ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି।
ଯେଉଁ ଚାଟ୍ ହିଷ୍ଟ୍ରି ଦେଖିଲୁ, ତାଙ୍କର ଆହୁରି 49 ଜଣ ଆହୁରି ମହିଳାଙ୍କ ସହିତ ଚାଟିଂ ଇତ୍ୟାଦି ରହିଛି। ସେଥିରୁ ଆମେ କିଛିଙ୍କୁ ଫୋନ୍ କଲା ପରେ ଜାଣିବାକୁ ପାଇଛୁ, ଜଣେ କଲିକତାର ମହିଳା, ଜଣେ ଦିଲ୍ଲୀର ମହିଳା, ତାଙ୍କ ସହିତ ସେ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ କରିଛି ଏଗ୍ରିମେଣ୍ଟ ପେପରରେ। ଆଉ ତେଣୁ ଆହୁରି ଭିକ୍ଟିମ୍ ସଂଖ୍ୟା ବଢ଼ିବ ବୋଲି ଆମେ ଆଶା କରୁଛୁ। ମାନେ ଯେଉଁ ଭିକ୍ଟିମ୍ମାନଙ୍କୁ ଆମେ ରିଚ୍ ଆଉଟ୍ ମଧ୍ୟ କରିବୁ, ପ୍ଲସ୍ ତାଙ୍କୁ ରିମାଣ୍ଡରେ ଆଣିବୁ ଆଉ ଅଧିକ ତଦନ୍ତ କରିବୁ।
ଅଭିଯୁକ୍ତ ପାଞ୍ଚ ଜଣଙ୍କୁ ବିବାହ କରିଥିଲା ଆଉ 49 ଜଣଙ୍କୁ ଠକିବାକୁ ବଡ଼ ଯୋଜନା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।